ପାଟଣାଗଡ଼ ଏନଏସି ଇଓ ନାରାୟଣ ଦଣ୍ଡସେନାଙ୍କ ମନମୁଖୀ କାର୍ଯ୍ୟ ସହିତ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ନେଇ ଏନ୍ଏସି କାର୍ଯ୍ୟାଳୟରେ ତାଲା ଦେଇ ଧାରଣା ଦେଲେ ପାଟଣାଗଡ଼ ନଗର କଂଗ୍ରେସ ଓ ଛାତ୍ର କଂଗ୍ରେସ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ସଭାପତି ଅନିଲ କୁମାର ମେହେରଙ୍କ ନେତୃତ୍ୱରେ କଂଗ୍ରେସ କର୍ମକର୍ତ୍ତାମାନେ ସ୍ଥାନୀୟ ଆମ୍ବେଦକର ଛକଠାରୁ ଶୋଭାଯାତ୍ରାରେ ଆସି ଏନ୍ଏସି ଇଓଙ୍କ ବିରୁଦ୍ଧରେ ନାରା ଦେଇ ଏନ୍ଏସି କାର୍ଯ୍ୟାଳୟକୁ ଆସିବା ସହିତ ଏନ୍ଏସି କାର୍ଯ୍ୟାଳୟରେ ତାଲା ଦେଇ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି କଂଗ୍ରେସ କର୍ମକର୍ତ୍ତା। 10 ଦଫା ଦାବି ସହିତ ଏନ୍ଏସି ଇଓଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ପାଟଣାଗଡ଼ରୁ ପାଟଣା।
ଆଗ ପୂର୍ବ ସରକାର କେ ଆମେ କହୁଥିଲୁ ଯେ ଇନ ଅଫିସର ଶାସନ, ବ୍ୟୁରୋକ୍ରାଟ ଶାସନ ଚାଲିଛେ ବୋଲିକିରି, କିନ୍ତୁ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ବିଜେପି ସରକାରରେ ନାରାୟଣ ଦଣ୍ଡସେନା ଇଓ ପ୍ରମାଣ କରିଦେଲେ ଯେ ଇଛେନ୍ ବି ଇନ ଅଫିସରମାନଙ୍କର ଦବଦବା ରହୁଛେ, ଅଫିସର ଶାସନ ଚାଲିଛେ। ଆଜି ଦେଖୁନ୍, ମନମାନି କରିକରି କାଉନସିଲ୍କେ ବେଖାତିର କରିକରି ଇଓ ମାସ କୋଟି କୋଟି ଟଙ୍କା କାମ ଭାଗ ଭାଗ କରି ବାଣ୍ଟି ଦେଇଛନ୍। ଆଜି ଏନ୍ଏସିକେ ନୁକସାନ କରିକରି, ଟେଣ୍ଡର ମାଧ୍ୟମ କରି ଏନ୍ଏସି ନୁକସାନ କରିକରି ଆଜି ଏନ୍ଏସି କ୍ଷତି ସହିଛେ। ଲୋକ ଟ୍ୟାକ୍ସ ପଇସାରେ ତମେ କାମ କରୁଛ, ଆଜ ଦେନ୍ ଠିକାଦାର ପଇସା ଯଦି କରିଛ, ଠିକାଦାର ଯେନ୍ ପଇସା ଦେଇକରି ଯେନ୍ 40% ପିସି ନେଇକରି ଯେନ୍ କାମ ହେଇଛେ, ନିର୍ମାଣ କାମ, ତାର୍ ଲାଗି ଆମେ ଆଜ କାର୍ଯ୍ୟାନୁଷ୍ଠାନ ଏ ଦୁର୍ନୀତି ଅଫିସର ବିରୋଧରେ ନେବାର୍ ଲାଗି ଆମେ ଯେନ୍ ସମ୍ପୃକ୍ତ ଅଛନ୍ ତାଙ୍କର ଦୁର୍ନୀତି ବିରୋଧରେ ଆମେ ଆଜକା ଏ କାର୍ଯ୍ୟକ୍ରମ ହାତକେ ନେଇଛୁଁ। ଆଜି ମେନାବନ୍ଦକେ ଦେଖୁନ୍, 50 ଲକ୍ଷ ଟଙ୍କାର କାମ ଗୋଟେ ଡ୍ରେନ୍ଟେ ହେଇକରି ସାରି ଦେଇଛନ୍। ଆଜି କାଦପଡ଼ା ଡ୍ରେନ୍ର କାମ ନିର୍ମାଣର କାମ ଚାଲିଛେ। ଆଜି ପାର୍କର କାମ ଦେଖ, କୋଟି କୋଟି ଟଙ୍କା ନିର୍ମାଣର କାମ ହେଇଛେ। ତ ଇ ପ୍ରକାର ଯେନ୍ କରପସନ୍ ଚାଲିଛେ, ତ ଆଜିକା ଟେଣ୍ଡର ମାଧ୍ୟମ ସରକାର ଥିଲେ ବି ତାକେ ଭାଗ କରି ଦେଇକରି ଯେନ୍ ଦୁର୍ନୀତି, ତାର ବିରୋଧରେ ଆମେ ଆଜକା ତାଲା ବନ୍ଦ କରିଛୁ। ଯଦି ଦାବି ପୂରଣ ନି ହେବା ବେଲେ ଇ ଆନ୍ଦୋଳନ ଆରో ଭୟାବହ ହେବା। ବିଭିନ୍ନ ପ୍ରକାର ଦାବି, 10 ଦଫା ଦାବିରେ ଆମର ମେନାବନ୍ଦ ସୌନ୍ଦର୍ଯ୍ୟକରଣ କାମ କମ୍ପ୍ଲିଟ୍ ହେବାର ଦାବି ଜଣେଇଛୁ। ଡ୍ରେନ୍ର ଯେନ୍ଟା ଅଛି ଆମର କାଦୁପଡ଼ା ଡ୍ରେନ୍, ସେ ନିର୍ମାଣ କାମକେ ତାହାକେ ତାର ଉପରେ ଯେନ୍ ମାନେ ଦୋଷୀ କାର୍ଯ୍ୟାନୁଷ୍ଠାନ ଦାବି କରିଛୁ। ବିଭିନ୍ନ ପ୍ରକାର କାମର ନିର୍ମାଣ କାମ ଯେନ୍ ହେଇଛେ, ଭିଜିଲାନ୍ସ ତଦନ୍ତ ହେବା ଲାଗି ଆମେ ଦାବି କରିଛୁ।
ଆମର ଇନର ଏନ୍ଏସିଓ ତାଙ୍କର ମନମାନି ଆର୍ ଦୁର୍ନୀତି ଯେନ୍ କରିଛନ୍, ପାଟଣାଗଡ଼ର ଜନସାଧାରଣଙ୍କୁ ଯେନ୍ ପ୍ରକାର ଧୋକା ଦେଇଛନ୍, ସେଥିର୍ଲାଗି ଆଜି ଆମେ କଂଗ୍ରେସ, ଯୁବ କଂଗ୍ରେସ, ନଗର କଂଗ୍ରେସ ତରଫରୁ ଆଜି ଆମେ ଏନ୍ଏସିକେ ତାଲା ବନ୍ଦ କରିଛୁ। ଦାବି ହେଲା, ଯଦି ମେନାବନ୍ଦକେ 50 ଲାଖ ଟଙ୍କା କାମ ହେଇଛେ, ସେଟା ତାର ମାନେ ଅଧାରେ ରହିଯାଇଛେ। କାଦପଡ଼ା ଡ୍ରେନ୍ ବି ଅଧା ହେଇଛେ, ଅତି ନିମ୍ନମାନର କାମ ହେଇଛେ। ଆହୁରି ତାର ପାର୍କର କାମ ଅବସ୍ଥା ହେଇଛେ। ଯଦି ସେ ଉପରେ ଯଦି ଆମେ ଆଜି ଆମେ ପ୍ରତିବାଦ କରିଛୁଁ, ଯଦି ସେଥିର ପ୍ରତି କାର୍ଯ୍ୟାନୁଷ୍ଠାନ ନି ହେବା, ତାହେଲେ ଆଗାମୀ ଦିନରେ ଏଇଟା ଭୟାବହ ହେବା। ଆର୍ ଇଥିର୍ ଲାଗି ଇନର୍ ଏନ୍ଏସିଓ ଏକା ଦାୟୀ ରହିବେ, ଆର୍ ଏନ୍ଏସିଓର ଆମେ ବହିଷ୍କାର ଏକା ଦାବି କରୁଛୁଁ।